ସମ୍ପତ୍ତିର ମାଲିକ ରିଷଭ ପନ୍ତ କ୍ରିକେଟ ପାଇଁ ଦିନେ ଗୁରୁଦ୍ୱାରରେ ଶୋଉଥିଲେ, ଆଜି 100 କୋଟିର ମାଲିକ। ଜାଣନ୍ତୁ ପନ୍ତଙ୍କ ପାଖରେ ରହିଛି କେତେ ସମ୍ପତ୍ତି। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଦୁର୍ଦ୍ଧର୍ଷ ଖେଳାଳି ରିଷଭ ପନ୍ତ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି। ରବିବାର ଆୟୋଜିତ ହୋଇଯାଇଥିବା ଆଇପିଏଲ୍ 2025 ମେଗା ଅକ୍ସନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କୁ 27 କୋଟି ଟଙ୍କାରେ କିଣିଛି ଆଉ ନିଜ ଟିମ୍ରେ ସାମିଲ କରିଛି। ତ ଆଜି ଆମେ ଜାଣିବା ଭାରତର ଦୁର୍ଦ୍ଧର୍ଷ ବ୍ୟାଟର, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ, ତାଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ମାନେ କେତେ ସମ୍ପତ୍ତିର ମାଲିକ ହେଉଛନ୍ତି ରିଷଭ ପନ୍ତ। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ମାତ୍ର 15 ମିନିଟ୍ ଭିତରେ ପନ୍ତ ଶ୍ରେୟସ ଆୟରଙ୍କୁ 26.75 କୋଟିର ରେକର୍ଡକୁ ଭାଙ୍ଗି ଆଇପିଏଲ୍ର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି। ଭୀଷଣ ସଡ଼କ ଦୁର୍ଘଟଣାରେ ଶିକାର ହେବା ପନ୍ତ ଯେଉଁଭଳି ଭାବେ ପୁଣି କ୍ରିକେଟ ପ୍ରତ୍ୟାବର୍ତ୍ତନ କରିଥିଲେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଖେଳାଳି ଦିନେ କ୍ରିକେଟ ପାଇଁ ଗୁରୁଦ୍ୱାରରେ ଶୋଉଥିଲେ, ସେ ଆଜି ଆଇପିଏଲ୍ରେ ସବୁଠୁ ମହଙ୍ଗା ଖେଳାଳି। ରିଷଭ ପନ୍ତଙ୍କ ସମ୍ପତ୍ତି। 1997 ଅକ୍ଟୋବର 4ରେ ଉତ୍ତରାଖଣ୍ଡରେ ରୁଡ଼କିରେ ଜନ୍ମ ହୋଇଥିବା ରିଷଭ ପନ୍ତ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଜବରଦସ୍ତ ୱିକେଟିଂ ପାଇଁ ବେଶ ଜଣାଶୁଣା। ଛୋଟ ବୟସରୁ ସେ ବହୁତ ବଡ଼ ସଫଳତା ହାସଲ କରିପାରିଛନ୍ତି। ଆଲିସାନ ଘର ସହିତ ବିଳାସପୂର୍ଣ୍ଣ କାର୍ ମାଲିକ ପନ୍ତ ଛୋଟ ବୟସରୁ ହିଁ ସେ କୋଟି କୋଟି ସମ୍ପତ୍ତିର ମାଲିକ ବନିପାରିଛନ୍ତି। 100 କୋଟିର ମାଲିକ ହେଉଛନ୍ତି ରିଷଭ ପନ୍ତ। ମିଡିଆ ରିପୋର୍ଟ ଅନୁଯାୟୀ 2024 ପର୍ଯ୍ୟନ୍ତ ପନ୍ତଙ୍କ ମୋଟ ସମ୍ପତ୍ତି ପାଖାପାଖି 100 କୋଟି ହେବ। କ୍ରିକେଟରୁ ସେ ବହୁ ଧନ ଉପାର୍ଜନ କରିଛନ୍ତି। ଆଇପିଏଲ୍ 2025ରେ 27 କୋଟି ଟଙ୍କା ମିଳିବା ପରେ ପନ୍ତଙ୍କ ସମ୍ପତ୍ତି ମୋଟ 127 କୋଟି ବୋଲି ହୋଇଯାଇଛି। ତାଙ୍କର ଆୟର ମୁଖ୍ୟ ମାଧ୍ୟମ ହେଉଛି କ୍ରିକେଟ। ଆଇପିଏଲ୍ 2025ରେ ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ 27 କୋଟି ମିଳିଛି। ସେହିଭଳି ବିସିସିଆଇ ପକ୍ଷରୁ ତାଙ୍କୁ ପ୍ରତି ବର୍ଷ 3 କୋଟି ଟଙ୍କା ମିଳେ। ଏହା ବାଦ ପ୍ରତି ମାସରେ ସେ ଫିସ୍ ମଧ୍ୟ ତାଙ୍କୁ ମିଳିଥାଏ, ଯେଉଁଥିରେ ଏକ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ 15 ଲକ୍ଷ ଟଙ୍କା, ଏକ ଦିନିକିଆ ପାଇଁ 6 ଲକ୍ଷ ଟଙ୍କା ଓ ଗୋଟିଏ ଟି20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ରୋଜଗାର ହୋଇଥାଏ। ଅନ୍ୟପଟେ ଏହାକୁ ଛାଡ଼ି ବଡ଼ ବଡ଼ ବ୍ରାଣ୍ଡର ପ୍ରମୋସନ ବି କରନ୍ତି ରିଷଭ ପନ୍ତ, ଯେଉଁଥିରେ ଏଡିଡାସ୍, ଜିଏସ୍ଡବ୍ଲ୍ୟୁ, ଡ୍ରିମ୍ 11, ରିଏଲମି, କ୍ୟାଡବରି ଓ ଜୋମାଟୋ ଭଳି ବଡ଼ ବଡ଼ କମ୍ପାନୀର ପ୍ରମୋସନ କରି କୋଟି କୋଟି ଟଙ୍କା ରୋଜଗାର କରନ୍ତି ରିଷଭ ପନ୍ତ। ଦିଲ୍ଲୀ ଓ ତାଙ୍କ ଗାଁରେ ରିଷଭ ପନ୍ତଙ୍କର ଦୁଇଟି ଘର ରହିଛି, ଯାହାର ଦାମ 2ରୁ 3 କୋଟି ହେବ ବୋଲି ଅନୁମାନ କରାଯାଉଛି। ଏହା ସହ ଅନେକ ସହରରେ ନିବେଶ ମଧ୍ୟ କରିଛନ୍ତି। ରିଷଭଙ୍କ ପାଖରେ ବହୁତ ଗୁଡ଼ିଏ ଲକ୍ଜରିସ୍ କାର୍ ମଧ୍ୟ ରହିଛି। ସେଥିମଧ୍ୟରୁ ଅଡି ଏବି, ଫୋର୍ଡ ମଷ୍ଟାଙ୍ଗ ଓ ମର୍ସିଡିଜ୍ ବେଞ୍ଜ ଜିଏଲ୍ଏ ପରି ମହଙ୍ଗା ଗାଡ଼ି ରହିଛି। ଜି ହଁ ଦର୍ଶକ ବନ୍ଧୁ, ଭାରତର ଦୁର୍ଦ୍ଧର୍ଷ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କର ସମ୍ପତ୍ତି କେତେ, ଯାହା ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଜଣାଇଲି। ତାଙ୍କର ନେଟ୍ ଭ୍ୟାଲୁ ବର୍ତ୍ତମାନ ହେଉଛି 100 କୋଟିର ଟଙ୍କାର ମାନେ ଅନୁମାନ କରାଯାଉଛି। ବର୍ତ୍ତମାନ ସେ ଆଇପିଏଲ୍ 2025ରେ ଯେଉଁ 27 କୋଟି ମିଳିବ, ତାକୁ ମିଶାଇ ପାଖାପାଖି 127 କୋଟିର ମାଲିକ ହେଉଛନ୍ତି ବର୍ତ୍ତମାନ ରିଷଭ ପନ୍ତ। ଦର୍ଶକ ବନ୍ଧୁ, ତାଙ୍କର ମୁଖ୍ୟ ଆୟ ହେଉଛି କ୍ରିକେଟରୁ। ସେ ବହୁତ ପଇସା ରୋଜଗାର କରନ୍ତି। ତା ଛଡ଼ା ବଡ଼ ବଡ଼ କମ୍ପାନୀ ସହିତ ତାଙ୍କର ମାନେ ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ଅଛନ୍ତି। ଆଉ ସେ ବାହାରେ ମଧ୍ୟ କେତେକ ସ୍ଥାନରେ ବହୁତ ଜାଗାରେ ନିବେଶ ମଧ୍ୟ କରିଛନ୍ତି। ଏଥିସହିତ ତାଙ୍କର ଉପାର୍ଜନ ବର୍ତ୍ତମାନ ସୁଦ୍ଧା 100 କୋଟି ଉପରେ ପାର ହେବ। ଦର୍ଶକ ବନ୍ଧୁ, ତ ଇଏ ହେଉଛି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି ରିଷଭ ପନ୍ତଙ୍କର ସମ୍ପତ୍ତି କେତେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଜ୍ୟାଦା ଜ୍ୟାଦା ବି ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।